ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି SP ଟ୍ୟୁଟୋରିଆଲକୁ। ତ ଆଜି ଆମେ କ'ଣ କରିବା ନା କ୍ଲାସ୍ 7 ମ୍ୟାଥର ଚାପ୍ଟର 1.1 କରିବା। ତ ପିଲାମାନେ, ଚାଲ ଡେରି ନକରି ସିଧା ଟପିକ୍ ଉପରକୁ ଯିବା। ତ 1.1 ଚାପ୍ଟର କରିବା 7ର। ନମ୍ବର 1 କ୍ୱେଶ୍ଚନ୍ କ'ଣ ଅଛି? ନମ୍ବର 1 କ୍ୱେଶ୍ଚନ୍ ଅଛି, ଦେଖ ପିଲାମାନେ, ତମର ଏଇଠି ଗୋଟେ ସଂଖ୍ୟା ରେଖା ଦର୍ଶାଯାଇଛି, ଦେଖିପାରୁଛ ନା? ସଂଖ୍ୟା ରେଖା ନମ୍ବର 1ର କ ନମ୍ବର ଗୋଟେ ସଂଖ୍ୟା ରେଖା ଦର୍ଶାଯାଇଛି। ସେ କ'ଣ ଲେଖାଯାଇଛି ନା ସଂଖ୍ୟା ରେଖାରେ ଆମର ଅଛି 0ରୁ +5, +10, +15 ତକ, ଏପଟର 0ରୁ -5, -10 ତକ ଅଛି। ଓକେ, ତ ଆମେ ପ୍ରଥମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା, ତାପରେ କ୍ୱେଶ୍ଚନ୍ ଅନୁସାରେ କରିବା। ଇଏ ତୁମର ଗୋଟେ ସଂଖ୍ୟା ରେଖା ଅଛି, ଯେଉଁଠିକି ଦେଖ ମୁଁ ଏଠି ଅଙ୍କନ ଅଲରେଡ଼ି କରିସାରିଛି। କ୍ୱେଶ୍ଚନ୍ କ'ଣ ଅଛି? ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଆଉ ତାର ଫଳାଫଳ ଲେଖ। ତ ସଂଖ୍ୟା ରେଖାରେ ମୁଁ ଯେମିତି ଦର୍ଶାଯାଇଥିଲା ମୁଁ ସେମିତି କରିଦେଇଛି। ତ ଏବେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ସବୁବେଳେ ଜିରୋକୁ ଲକ୍ଷ୍ୟ କରିବ, ଜିରୋକୁ ଫାର୍ଷ୍ଟ ଦେଖ, ଜିରୋରୁ କେଉଁଠିକି ଯାଉଛି ନା ଜିରୋରୁ ଫାର୍ଷ୍ଟ ଆସିଛି -5। ତ ଆମେ ଆଗ -5କୁ ଦେଖିବା। ଓକେ, ତାପରେ କ'ଣ କରିବା? ଦେଖ, -5ରୁ କେଉଁଠିକି ଗଲା ଦେଖିପାରୁଛ ନା? କେଉଁଠିକି ଗଲା ଦେଖିବା, ଗଣିବା ଏଠୁ। -5କୁ ଛାଡ଼ିଦେବା, ବାକି କାଉଣ୍ଟ କରିବା। 1 2 3 4 5 6 7 8 9 10 11 12। କେତେ ତକ ଯାଇଛି ନା 12 ତକ ଯାଇଛି। ବୁଝିହେଉଛି ନା? ବୁଝିପାରିଲ? ତ ଆମେ କ'ଣ କରିବା ଏଠି? ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ହେବ, ତୁମେ ଜାଣିଛ। ଆଉ ବଡ଼ ସାନ ମାଇନସ୍ ହେଲେ 12 5 ଗଲା 7। ଆଉ ଏଇଟା ଧନାତ୍ମକ ରହିବ, ଯେହେତୁ ଏଇଟା ବଡ଼ ସଂଖ୍ୟା ଅଛି ପ୍ଲସ୍, ତେଣୁ ପ୍ଲସ୍ ରହିବ। ବୁଝିହେଲା? ଆଉ ପ୍ଲସ୍ ଦେବାଟା ନେସେସରି ନୁହେଁ, ଜାଣିଛ ତୁମେମାନେ। ତାପରେ ଆମେ କରିବା କ'ଣ? ନମ୍ବର ଖ। ଏଇଟା ଥିଲା କ ନମ୍ବର। ଖ ନମ୍ବର ସେମିତି ଗୋଟେ ସଂଖ୍ୟା ରେଖା ଦର୍ଶାଯାଇଛି। ଦେଖ, ଏଇଟା କ'ଣ ଅଛି? ନମ୍ବର ଖର ଗୋଟେ ସଂଖ୍ୟା ରେଖା ଅଲରେଡ଼ି ଅଙ୍କନ କରାଯାଇଛି, ଯେଉଁଟାକି ମୁଁ କରିସାରିଛି। ଏଇ ଯେଉଁ ସଂଖ୍ୟା ରେଖାର ଅଙ୍କନ କରାଯାଇଛି, ଫାର୍ଷ୍ଟ ଆମେ କ'ଣ ଦେଖିବା? ଫାର୍ଷ୍ଟ ଦେଖିବା ଜିରୋରୁ କେଉଁଠିକି ଯାଇଛି ନା ଜିରୋରୁ ଯାଇଛି +10 ତକ ସଂଖ୍ୟା ରେଖା। ତ ସଂଖ୍ୟା ରେଖାର ଆମେ ଅଲରେଡ଼ି ଅଙ୍କନ କରିସାରିଛେ। ତ ଫାର୍ଷ୍ଟ କ'ଣ ଦେଖିବା ଆମେ? ଜିରୋରୁ କେଉଁଠିକି ଯାଇଛି ନା ଜିରୋରୁ ଯାଇଛି +10, +10। ତ ପ୍ଲସ୍ ଲେଖିବା ଜରୁରୀ ନୁହଁ, ହେଲା। ଆମର ବାମ ପଟ ଧନାତ୍ମକ ସବୁବେଳେ ଧନାତ୍ମକ, କିଛି ନ ରହିଲେ ବି ସେଟା ଧନାତ୍ମକକୁ ବୁଝେଇବ। ତ ପ୍ଲସ୍ ଲେଖିବା କିଛି ଜରୁରୀ ନୁହେଁ। ତ ଇଏ ହେଲା 10। ନେକ୍ସଟ କ'ଣ କରିବା? କେଉଁଠି ଯାଇଛି ଦେଖ, କାଉଣ୍ଟ କର, 10 ପଛକୁ କାଉଣ୍ଟ କର। 1 2 3 4 5 6 7 8 9 10 11 12 13 14 15 16 17। ଦେଖ, ତୁମେ ଏଠି ପ୍ଲସ୍ ଦେବ ନା ମାଇନସ୍ ଦେବ? ଯେହେତୁ ବାମ ପଟକୁ ଆସିଛି ଆମେ ପ୍ଲସ୍ ଦେବ, ମାଇନସ୍ ଦେବା। ଓକେ, ଯେହେତୁ ବାମ ପଟକୁ ଆସିଲା ଆମେ ମାଇନସ୍ ଦେବା। ଏଠି ରାଇଟ୍ ସାଇଡ଼୍ ଡାହାଣ ପଟକୁ ଯାଇଥିଲା ବୋଲି ଆମେ ପ୍ଲସ୍ ଦେଲେ, ବୁଝିହେଉଛି? ତ ଯେହେତୁ ବାମ ପଟକୁ ଗଲା ଆମେ ମାଇନସ୍ ଦେଲେ। ତ କେତେ କାଉଣ୍ଟ କଲେ ଆମେ? 12 କାଉଣ୍ଟ କଲେ ନା ଆଉ ଥରେ କାଉଣ୍ଟ କର, 70 ସାଇଜ୍ ଦେଖିବା, କାଉଣ୍ଟ କରିବା। 1 2 3 4 5 6 7 8 9 10 11 12 13 14 15 16 17 ହେଲା। ତ ଏ ରହିଲା ତୁମର ପାଠ, ଯାହା ଦର୍ଶାଯାଇଥିଲା ଆମେ ସେଟାକୁ ସଂଖ୍ୟା ମାଧ୍ୟମରେ ଲେଖିଲେ। ତ ଆମେ କ'ଣ କରିବା? ପ୍ଲସ୍ ମାଇନସ୍ ମାଇନସ୍ ସବୁ ଜାଣିଛ। ତ ବଡ଼ରୁ ସାନକୁ ମାଇନସ୍ କଲେ 7ରୁ 10 ଆଉ କେତେ ରହିଲା? 7। ଆଉ ବଡ଼ର ଚିହ୍ନ କ'ଣ ରହିଲା? ମାଇନସ୍। ତ ସାଇନ୍ ବି ରହିଲା ମାଇନସ୍। ଓକେ, ଏ ଥିଲା ତୁମର 1 ନମ୍ବର କ୍ୱେଶ୍ଚନ୍। ତାପରେ କରିବା ନମ୍ବର 2। ନମ୍ବର 2ରେ କ'ଣ ଅଛି ଦେଖ। ନମ୍ବର 2ରେ ଆମକୁ ନିହାତି ଏଇଟା ଦେଖିବାକୁ ପଡ଼ିବ, ନିଶ୍ଚିତ ରୂପେ ଦେଖିବାକୁ ପଡ଼ିବ। କ'ଣ ଅଛି ଦେଖିଲ? ଦେଇଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ଏଇ ଡାଇଗ୍ରାମଟା ଭଲ ଭାବରେ ଦେଖ। ଏଇଟା କ'ଣ ଆମର ଭାରତ ମାନଚିତ୍ର, ମ୍ୟାପ୍ଟାକୁ ଭଲ ଭାବରେ ଦେଖ। ତ ଏଇ ଯେଉଁ ମାନଚିତ୍ର ଦର୍ଶାଯାଇଛି, ସ୍ଥାନ ଗୁଡ଼ିକର ତାପମାତ୍ରା ଡିଗ୍ରୀ ସେଲସିୟସରେ ଦର୍ଶାଯାଇଛି, ତାକୁ ଦେଇକି ଆମେ ନମ୍ବର କ, ଖ, ଗ ଯାହା କ୍ୱେଶ୍ଚନ୍ ଅଛି ଆମେ ସେ ଅନୁସାରେ ପାଠ କରିବା। ଓକେ, ତ ନମ୍ବର କ, ନମ୍ବର କରେ କ'ଣ ଅଛି? ଅଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ତା ପୂର୍ବରୁ ମୁଁ ଟିକେ ଏଗୁଡ଼ାକ ପଢ଼ି ରଖୁଛି। ଏଠି ତୁମର ଲେଖା ଅଛି ଶ୍ରୀନଗର, ଶ୍ରୀନଗର ଅଛି -2 ଡିଗ୍ରୀ ସେଲସିୟସ୍। ଓକେ, ସିମଲା, ସିମଲାର ଅଛି +5 ଡିଗ୍ରୀ ସେଲସିୟସ୍। ପୁରୀରେ ଅଛି +20 ଡିଗ୍ରୀ ସେଲସିୟସ୍। ଆଉ ଉଟିରେ ଅଛି +13 ଡିଗ୍ରୀ ସେଲସିୟସ୍। ଆଉ ଚେନ୍ନାଇରେ ଅଛି +22 ଡିଗ୍ରୀ ସେଲସିୟସ୍। ଓକେ, ତ ଆମେ ସେଇ ହିସାବରେ ଏବେ ପାଠ କରିବା। ନମ୍ବର କର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଏଇଟା ତ ବହୁତ ଇଜି ଅଛି। ଦେଖିବା କେଉଁଠି ବେଶୀ ସବୁଠାରୁ। ହଁ, ସବୁଠାରୁ ବେଶୀ ହେଉଛି ଚେନ୍ନାଇ। ଚେନ୍ନାଇରେ କେତେ ଅଛି ନା +22 ଡିଗ୍ରୀ ସେଲସିୟସ୍। ତ ସବୁଠୁ ବେଶୀ ତାପମାତ୍ରା ହେଲା ଚେନ୍ନାଇରେ। ନମ୍ବର କର ଆନ୍ସର କ'ଣ ହେବ? ଚେନ୍ନାଇ। ବୁଝିହେଲା? ନମ୍ବର ଖ ଦେଖ। ନମ୍ବର ଖର କ୍ୱେଶ୍ଚନ୍ ଅଛି କ'ଣ? କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ, ସବୁଠାରୁ କମ୍ କେଉଁଠି? ତମେ ଏଇଠୁ ଷ୍ଟଡି କର, କେଉଁଠୁ କମ୍ ସବୁଠାରୁ ନା ଆମର ମାଇନସ୍ ଅପସନ୍ ଅଛି ଗୋଟେ, -2 ଡିଗ୍ରୀ କେଉଁଠି? ଯେଉଁଟାକି ଶ୍ରୀନଗର। ତ ସବୁଠାରୁ କମ୍ କେଉଁଠି ହେବ ନା ଶ୍ରୀନଗର, ବାସ୍।
ନମ୍ବର ଗର କ୍ୱେଶ୍ଚିନ୍ ଦେଖ। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ସ୍ଥାନ ତାପମାତ୍ରା ଉଟିର ତାପମାତ୍ରାରୁ 8 ଡିଗ୍ରୀ କମ୍? ଉଟି ଠାରୁ 8 ଡିଗ୍ରୀ କମ୍। ଆଚ୍ଛା, ଦେଖିବା ଉଟିର କେତେ ନା ଉଟିର ଅଛି ଆମର +13 ଡିଗ୍ରୀ। ଉଟି ଠାରୁ 8 ଡିଗ୍ରୀ କମ୍, ଠିକ୍ ଅଛି। ଉଟିର ହେଲା 13 ଡିଗ୍ରୀ ସେଲସିୟସ୍। ସେଇଠୁ ଆମେ ମାଇନସ୍ କରିବା କେତେ? 8 ଡିଗ୍ରୀ ସେଲସିୟସ୍। କେତେ ହେବ ତାହେଲେ? 13 8 ହେଲା କେତେ କହିଲ? କେତେ ହେଲା ନା ଏଇଠି ଅଛି ଯେଉଁଟାକି 5 ଡିଗ୍ରୀ ସେଲସିୟସ୍। ତ ତାହେଲେ 13 ଡିଗ୍ରୀ ସେଲସିୟସ୍, ଉଟିର ତାପମାତ୍ରା 13 ଡିଗ୍ରୀ ସେଲସିୟସ୍, ସେଇଠୁ ଆମେ 8 ଡିଗ୍ରୀ କମ୍ କରିବା, ହେଲା 5 ଡିଗ୍ରୀ ସେଲସିୟସ୍। ତ ଏଇଟା କେଉଁଠିକାର ନା ଦେଖିଲ, 5 ଡିଗ୍ରୀ କେଉଁଠି ଅଛି ନା ସିମଲା। ଓକେ, ତ ଏଇଟା ଆନ୍ସର୍ ହେବ କ'ଣ? ସିମଲା। ଏହାର ଆନ୍ସର୍ ହେବ ସିମଲା। ମୁଁ ଏଇଟା ତୁମକୁ ଏକ୍ସପ୍ଲେନ୍ କରିଦେଲି, କିନ୍ତୁ ଏହାର ଆନ୍ସର୍ ହେବ ସିମଲା। ବୁଝିପାରୁଛ ନା ବୁଝିପାରୁନ? ଆର ଆନ୍ସର୍ ହେଲା ସିମଲା। ନମ୍ବର ଘ କ୍ୱେଶ୍ଚନ୍ ଦେଖ, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ସେଟା କହୁଛି ଶ୍ରୀନଗର ଆଉ ଉଟି ଏଇଥିର ମଧ୍ୟରେ ପାର୍ଥକ୍ୟ କେତେ? ନମ୍ବର ଗ। ଆଚ୍ଛା, ଦେଖିଲେ ଶ୍ରୀନଗର କେତେ ଅଛି ନା ଶ୍ରୀନଗର ହେଉଛି -2। ଓକେ, ଶ୍ରୀନଗର ଅଛି -2। ଆଉ କେଉଁଠି? ଉଟି। ଉଟିର କେତେ ଅଛି? 13। ଆଙ୍କ ଭିତରେ ଡିଫରେନ୍ସ କେତେ? ଆଚ୍ଛା, ଠିକ୍ ଅଛି, ଉଟିର ଅଛି 13, ଶ୍ରୀନଗର ଅଛି କେତେ? -2, -2। ଆଚ୍ଛା, ସେ କ'ଣ କରୁଛି? ପାର୍ଥକ୍ୟ। ପାର୍ଥକ୍ୟ ମାନେ କ'ଣ? ଡିଫରେନ୍ସ। ଡିଫରେନ୍ସ ମାନେ ତୁମେ ଜାଣିଛ, ସବୁବେଳେ ମାଇନସ୍ କରିବା ହେଲା। ଏବେ ଦେଖିବା 13। ଆଚ୍ଛା କହିଲ, ମାଇନସ୍ ମାଇନସ୍ କ'ଣ ହେବ? ବନ୍ଧନୀ ଉଠେଇଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେବ। ତ 13 2 କେତେ? 15 ଡିଗ୍ରୀ ସେଲସିୟସ୍। ଆଙ୍କ ଡିଫରେନ୍ସ ରହିଲା 15 ଡିଗ୍ରୀ ସେଲସିୟସ୍। ବୁଝି ହେଉଛି? ନମ୍ବର 1, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ ସେଲସିୟସ୍? ଦେଖିଲ, ୟା ଭିତରୁ କେଉଁ ଦୁଇଟା ସ୍ଥାନ ଅଛି ଯାହାର ଯେଉଁ ତାପମାତ୍ରା ଡିଫରେନ୍ସଟା ହେବ 22 ଡିଗ୍ରୀ ସେଲସିୟସ୍? ସେମିତି କିଛି ବି ନାହିଁ। ଶ୍ରୀନଗର -2, ସିମଲାର +5, ପୁରୀର 20, ଉଟିର +13। ନାହିଁ, କେଉଁଠି ବି ନାହିଁ। ଆଉ ଚେନ୍ନାଇର ନିଜେ 22 ଡିଗ୍ରୀ ସେଲସିୟସ୍ ଅଛି। ସେ କହୁଛି କେଉଁ ଦୁଇଟି ସ୍ଥାନ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ, ଯେଉଁଟାକି ପସିବୁଲ୍ ନୁହେଁ। ଯେଉଁଟାକି ପସିବୁଲ୍ ନୁହେଁ କ'ଣ? ଆମର ଏଇ ଚିତ୍ର ଅନୁସାରେ ସମ୍ଭବ ନୁହେଁ। ବାକି ହେଇପାରେ, କିନ୍ତୁ ଆମର ପ୍ରଶ୍ନ ଅନୁସାରେ ବା ଆମର ଯେଉଁ ମାନଚିତ୍ର ଦର୍ଶା ହେଇଥିବା ନିର୍ଦ୍ଦିଷ୍ଟ ସ୍ଥାନ ଅନୁସାରେ ସମାନ ନୁହଁ ହେଲା, ଯେଉଁଟାକି ଆମେ ଲେଖିବା ସମ୍ଭବ ନୁହେଁ। କ'ଣ ଲେଖିବା? ଚିତ୍ର ଅନୁଯାୟୀ ସମ୍ଭବ ନୁହେଁ ହେଲା, ଚିତ୍ର ଅନୁସାରେ ଅସମ୍ଭବ। ବୁଝି ହେଉଛି ତ? ଚିତ୍ର ଅନୁସାରେ ତୁମର ଏଇଟା ହେଉଛି ଅସମ୍ଭବ। ଓକେ, +1, ଆଉ ଗୋଟେ ଭୁଲ ଉତ୍ତର ଲାଗି -1 ନମ୍ବର ଦେଇଦେବେ। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିର ପ୍ରଶ୍ନ ହେବ, ଚାରୋଟି ପାଳି, ଆଉ ପ୍ରତ୍ୟେକ ପାଳିର କ୍ୱେଶ୍ଚନ୍ ରହୁଛି 25ଟି। ଓକେ, ତ ମନୀଷା ଗୋଟେ ଝିଅ, ତମ ସାଙ୍ଗ ଭଳିଆ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିଲା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ କେତେ? ଚାରୋଟି ପାଳିର ମନୀଷାକୁ 25 25 25 କରିକି ପ୍ରଶ୍ନ ପଚରାଯାଇଥିଲା। ତ ଗୋଟେ ପାଳିରେ ସେ ଆନ୍ସର ଦେଇଥିଲା 7, ତାର ରେଜଲ୍ଟ ପାଇଥିଲା ନମ୍ବର 7, ଆଉ ଗୋଟେରେ ପାଇଲା -3, ଗୋଟେରେ 5, ଗୋଟେରେ -5। ତାହେଲେ ସେ ମୋଟ କେତେ ନମ୍ବର ପାଇଲା? ଆମେ ଇଜିଲି କରିପାରିବା। କ'ଣ ପାଇଲା ମନୀଷା ପାଇଥିବା ମୋଟ ନମ୍ବର? ଆମେ ସିଧା ସେ ଯେଉଁ ନମ୍ବର ଗୁଡ଼ାକ ପାଇଲା ଆମେ ମିଶାଇଦେବା। ଟୋଟାଲି ଏତିକି ନମ୍ବର ସେ ପାଇଲା ନା। ପ୍ରଥମ ପାଳିଲା ପାଇଲା 7 ମାର୍କ, ଦ୍ୱିତୀୟ ପାଳିଲା ପାଇଲା -3 ମାର୍କ, ତୃତୀୟ ପାଳିଲା ପାଇଲା 5 ମାର୍କ, ଆଉ ଚତୁର୍ଥ ପାଳିଲା ପାଇଲା -5 ମାର୍କ। 25ରୁ ପାଇଛି 7 ମାର୍କ, 25ରୁ ପାଇଛି -5 ଦ୍ୱିତୀୟ ପାଳିଲା। ତୃତୀୟ ପାଳିଲା ପାଇଲା 25ରୁ 5ଟି 5 ମାର୍କ, ଚତୁର୍ଥ ପାଳିଲା ପାଇଲା 25ରୁ -5। ତ ଟୋଟାଲ କେତେ ମାର୍କ ପାଇଲା? ଆମେ ମୋଟ ମାର୍କ କରିବା ସିଧା। ଆମେ ଏତେ କନଫ୍ୟୁଜ୍ ହେବନି ପିଲାମାନେ। ସିଏ ତ ଚାରି ପାଳିଲେ ଏତିକି ଆନ୍ସର ପାଇଛି ନା, ତ ଆମେ ସିଧା ପ୍ଲସ୍ କରିଦେବା। ବୁଝି ହେଉଛି? ଆଉ ତୁମର ଅସୁବିଧା କିଛି ହେବନି। ତ ଚାରି ପାଳିରେ ମନୀଷା ଚାରି ପାଳିରେ ପାଇଥିବା ନମ୍ବର, ମନୀଷା ଚାରୋଟି ପାଳିରେ ପାଇଥିବା କ'ଣ ନମ୍ବର, ମୋଟ ନମ୍ବର ଲେଖିଦେବା ଏଇଠି। ମୋଟ ନମ୍ବର କେତେ ପାଇଲା ଟୋଟାଲି? ପ୍ଲସ୍ କରିବା, କ'ଣ ଲେଖିବା? 7 ପ୍ଲସ୍ -3, ସବୁକୁ ମିଶାଇଦେବା ନା, +5 ପ୍ଲସ୍ -5। ଆମେ କ'ଣ କରିପାରିବା? ଆଗେ ବ୍ରାକେଟକୁ ବା ଆମର ବନ୍ଧନୀକୁ ଉଠାଇଦେବା। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଲା, ଓକେ। ଏଠି +5, ଏଠି ପ୍ଲସ୍ ମାଇନସ୍ ମାଇନସ୍, ଓକେ। ତ ଏଠି ଆମ ଆଖିକି ଦେଖାଯାଉଛି +5 -5, ସିଧା ଆମେ କାଟିଦେବା। ଆଉ ରହିଲା 7 3 ଗଲା 4 ମାର୍କ। ମନେ ରହିଲା? କ'ଣ ପାଇଲା ସେ? ଟୋଟାଲି ପାଇଲା ସେ ମୋଟ କେତେ ନମ୍ବର ପାଇଲା? ସେ ମୋଟ ନମ୍ବର ପାଇଲା, ଅତଏବ ମୋଟ 4 ନମ୍ବର ପାଇଲା। ସେ ଯେଉଁ 25 25 କରି ଯେଉଁ ଚାରିଟି ପାଳିର କ୍ୱେଶ୍ଚନ୍ ପଡ଼ିଲା, ସବୁଥିରୁ ସେ ମିଶିକି ମୋଟ ସେ 4 ନମ୍ବର ଏଥିରେ ରଖିଲା। ବୁଝିଲା? ନମ୍ବର 4, ନମ୍ବର 4 କ୍ୱେଶ୍ଚନକୁ ଭଲ ଭାବରେ ପିଲାମାନେ ଦେଖ, ଏଇଠି କରିଦେବା। ଦେଖ କ'ଣ ଅଛି। ସେ କହୁଛି ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିଲା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ। ବୁଝିହେଉଛି? ଯେତେବେଳେ ଉଡ଼ାଜାହାଜ ଗୋଟେ ସମୁଦ୍ର ପତ୍ତନରୁ 5000 ମିଟର ଉପରେ ଉଡ଼ୁଛି, ଠିକ୍ ସେତିକି ବେଳେ ଗୋଟେ ବୁଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ତଳେ ଚାଲିଛି। ତ ସେ କହୁଛି ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ? ଡିଫରେନ୍ସ କଲେ ଆମେ ଦୁଇଟାକୁ ସିଧା ପ୍ଲସ୍ କରିଦେବା। ଏଙ୍କ ଦୂରତା, ଏଇ ଦୁଇଟା ଭିତରେ ଦୂରତା କେତେ? ଏଇ ଦୁଇ ଜଣ ଭିତରେ ଦୂରତା, ଏଙ୍କ ଦୂରତା, ଏଙ୍କ ଦୂରତା କେତେ? ଇଏ ଭୂମି ଉପରୁ, ସମୁଦ୍ର ଉପରୁ 5000, ଇଏ ସମୁଦ୍ର ତଳକୁ 1500। ତାହେଲେ ଦୁଇଟା ଭିତରେ ଦୂରତା କେତେ? ଅବଭିୟସଲି ପ୍ଲସ୍ କରାଯିବ। କ'ଣ ଏଠି 5000 ମିଟର ପ୍ଲସ୍ 1500 ମିଟର, ବୁଝି ହେଉଛି ନା? ଏଙ୍କ ଭିତରେ ଦୂରତା ସିଧା ତୁମେ କ'ଣ କରିବ ନା 5000 ମିଟର ପ୍ଲସ୍ 1500 ମିଟର, ବୁଝିପାରୁଛ ନା? ପ୍ଲସ୍ କରିକି ଲେଖିଦେବ। ଆଉ କ'ଣ କେମିତି ପ୍ଲସ୍ କରିବ? ତଳକୁ ଆଣି ପ୍ଲସ୍ କରିଦେବ। ଏଇଟା 1500 ପ୍ଲସ୍ କଲେ କେତେ ହେବ? 0055516 ହେଲା ନା ହେଲାନି? ତାହେଲେ କେତେ ହେଲା? 6500 ମିଟର। ଆଉ ବୁଝିପାରିଲନି? ନମ୍ବର 5ରେ କ୍ୱେଶ୍ଚନ୍ କ'ଣ ଦେଖ। ଗୋଟିଏ କୁହୁକ ବର୍ଗର ଡାହାଣରୁ ବାମକୁ ଉପର ତଳକୁ, ଡାହାଣରୁ ବାମକୁ ଏଇଟା ଆଉ ଉପର ତଳକୁ ଏଇଟା ହେଲା। ଡାହାଣରୁ ବାମକୁ ଉପର ତଳକୁ ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ତାହେଲେ ଏବେ କୁହ, ନିମ୍ନରେ ଥିବା ଏଇ ଦୁଇଟା ବର୍ଗ ଭିତରୁ କେଉଁଟା ପୂର୍ବ ସମ୍ପର୍କ ଥିବା କୁହୁକ ବର୍ଗ? ବୁଝିପାରିଲ ନା? ସେ କ'ଣ କହୁଛି ନା ଡାହାଣରୁ ବାମକୁ ଆଉ ଉପରୁ ତଳକୁ ଏଇ ଦୁଇଟା କୋଣରୁ କୋଣ ଯେମିତି ସମାନ ରହୁଥିବ ବିପରୀତ କୋଣ। ଦେଖିବା ଏ ଭିତରେ ଏଇଟା ଠିକ୍ ନା ଏଇଟା ଠିକ୍, ଆମେ ପୁରା ପରୀକ୍ଷା କରି ଦେଖିବା। ଏବେ ଆମେ ଏଟାକୁ ସଲ୍ଭ କରିବା। ସେ କ'ଣ କହୁଛି? ବାମରୁ ଡାହାଣକୁ ଆଉ ଉପରୁ ତଳକୁ। ଏଇଟା ଦେଖିବା କ'ଣ ଆନ୍ସର୍ ଅଛି। ଆଚ୍ଛା, ବାମରୁ ଡାହାଣ ହେଲେ ଏଇଟା ହେଉଛି +2 -8, କ'ଣ ହେବ ନା ପ୍ଲସ୍ ମାଇନସ୍ ମାଇନସ୍, ତ -6 ହେବ ଆନ୍ସର୍ ନା ହେବନି? 8ରୁ 2 ଗଲା 6, ବଡ଼ ଚିହ୍ନ ମାଇନସ୍ ମାଇନସ୍ ରହିବ। ବୁଝିହେଉଛି ନା ବୁଝି ହେଉନି? ନେକ୍ସଟ ହେଉଛି -4 -3, କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଲା, 4 3 7 ହେଲା ବେଳକୁ -7 ହେଲା। -7ରୁ 1 ଗଲେ କେତେ ରହୁଛି? -6। ବୁଝିପାରୁଛ ନା? ଏଠି ବୁଝେଇବି ଦେଖ। ହଉ, ଠିକ୍ ଅଛି। ଦେଖ, ଏଠି ଅଛି -3 + 1 -4। ଦେଖ କ'ଣ ହେବ। ଆଚ୍ଛା, -3 + 1, ଏଠି କ'ଣ କରିପାରିବା ନା ବଡ଼ ପ୍ଲସ୍ ମାଇନସ୍ ମାଇନସ୍ ହେବ, ତ 3ରୁ 1 ଗଲା 2 ହେବ। ଏଠି ହେଲା ତୁମର -2। ଆଉ -2 -4 କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେବ, 4 2 6, କିନ୍ତୁ ଚିହ୍ନ ରହିବ ମାଇନସ୍, ତ -6 ହେଲା ନା? ବୁଝିହେଲାନି? ଏଠି ଦେଖ ସେମିତି +4, ଏଠି ଅଛି +4 -6 -7, ଏଠି କ'ଣ ହେଇପାରିବ ନା ମାଇନସ୍ ମାଇନସ୍ ହେଲା ପ୍ଲସ୍, କ'ଣ ହେଲା? 7 6 13, କ'ଣ ହେଲା? -13, -13 +4 କ'ଣ ହେବ? 13ରୁ 4 ଗଲା 9, ବଡ଼ର ଚିହ୍ନ ମାଇନସ୍ ମାଇନସ୍। ଜାଣିପାରୁଛ ନା ଜାଣିପାରୁନ? ନେକ୍ସଟ ଆମେ ଉପରୁ ତଳକୁ କରିବା। ଉପରୁ ତଳକୁ କ'ଣ କଲେ କ'ଣ କରିବା? ଫାର୍ଷ୍ଟରୁ ଏଇଟା କରି କରିକି ଆସିବା। 0, ଏଠି କରିବା 0 -4 -7, କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 7 4 11, ତ ଚିହ୍ନ ରହିବ ମାଇନସ୍। ତାପରେ ଏଇଟା ଦେଖ, ଏଇଟା କ'ଣ ହେଉଛି ଆନ୍ସର୍ ତୁମର? -8 + 1 -6। ଏଇଟା ଦେଖ। ଆଚ୍ଛା, -8 + 1 କେତେ ହେଉଛି? -7, ତୁମେ ଜାଣିପାରୁଛ। ଆଉ -7 -6 କେତେ ହେଲା? -13। ତ ଏଠି ତୁମର ହେଲା -13, ବୁଝିପାରିଲା? ନେକ୍ସଟ ହେଉଛି ତୁମର ଏଇଟା କ'ଣ ହେଉଛି? +2 -3 +4, କ'ଣ ହେଲା? 4 2 6, 6 3 ଗଲା 3, ହେଲା 3। ଆନ୍ସର୍ ହେଉଛି ଏଇଟା 3। ବୁଝିହେଲା ନା? ଏଇଟା ହେଉଛି ଓନ୍ଲି 3। ତ ଆମେ ଏଇଟାକୁ ସେମିତି କ'ଣ କରିବା? ବାମରୁ ଡାହାଣକୁ କରିବା, ଉପରୁ ତଳକୁ କରିବା, ହେଲା? ଚલો ବାମରୁ ଡାହାଣ ସଲ୍ଭ କରିବା। -6 -7 +4, କ'ଣ ଦେଖିବା? -6 +4 -7, ଏଇଟା ଅଛି ନା? ଆମେ ଏଇଟା କଲେ ତ ଠିକ୍ ଅଛି। ମାଇନସ୍ ମାଇନସ୍ ପ୍ଲସ୍, 7 6 13 ହେଲା, -13। -13 4 ହେଲେ କେତେ ହେବ ନା -9। ବୁଝିପାରୁଛ ନା? ତାହେଲେ ହେଲା କ'ଣ ଆନ୍ସର୍ ହେଲା -9। ଫିର୍ ଏଇଟା ଦେଖିବା, ଏଇଟା କ'ଣ ହେଉଛି? ତ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ତ 3 2 5 4 9। ତ ଏଇଟା ଦେଖିବା। ଆଚ୍ଛା, ଦେଖିବା ନା, ଏଇଟା ଜିରୋକୁ ଛାଡ଼ିଦିଅ, -10 1 ହେଲା କେତେ? ପ୍ଲସ୍ ମାଇନସ୍ ମାଇନସ୍, 10ରୁ 1 ଗଲା 9, ଆଉ ବଡ଼ର ଚିହ୍ନ ମାଇନସ୍, ତ -9। ଏଇଟା ଆମେ କ'ଣ କରିବା? ଯେହେତୁ କହିଛି ଆମକୁ ବାମରୁ ଡାହାଣକୁ, ଆମେ କ'ଣ କରିପାରିବା? -6 +4 -7। ଏଇଠି ଯେହେତୁ ମୁଁ କଲି, କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 7 6 13, 13ରୁ 4 ଗଲା 9, ଆଉ ବଡ଼ର ଚିହ୍ନ ମାଇନସ୍ ରହିଲା। ଏଠି ସେମିତି -2 -3 4 -4, ଏଇଟାକୁ ଆମେ ଲେଖିବା। ହଁ, ଠିକ୍ ଅଛି, ଲେଖିଦେବ। -2 -3 -4, କ'ଣ ହେଲା? 3 2 5 4 9। କାହିଁକି ହେଲା 9 ନା ମାଇନସ୍ ମାଇନସ୍ ଥିଲେ ପ୍ଲସ୍, କିନ୍ତୁ ଏକ ହେଲା -9। ବୁଝିହେଲା? ନେକ୍ସଟ ହେଉଛି ଜିରୋକୁ ଛାଡ଼ିଦିଅ, -10 +1। -10 +1 ହେଲା କ'ଣ ହେଉଛି ନା ବଡ଼ରୁ ସାନ ମାଇନସ୍ ପ୍ଲସ୍ ମାନେ ମାଇନସ୍ ହେବ, ତ 10ରୁ 1 ଗଲା 9, ଆଉ ବଡ଼ର ଚିହ୍ନ ମାଇନସ୍ ମାଇନସ୍। ବୁଝି ଏଠି ସେଥିପାଇଁ ରହିଲା -9। କ୍ଲିୟର ହେଲା? ତ ଏବେ ଆମେ ଏଇପଟଟା ଦେଖିବା, କୋଉଟା? ତଳୁ ଉପରକୁ। ଆଚ୍ଛା, ଏଠି ଅଛି -6 -6 -4 +1। ଓକେ, ଏବେ ଦେଖ। ଆଚ୍ଛା, ମାଇନସ୍ ମାଇନସ୍ ପ୍ଲସ୍, 6 4 10, ସାଇନ୍ ରହିଲା ମାଇନସ୍ର, -10 +1 ହେଲା ତ 10ରୁ 1 ଗଲା 9। ଏଇଟା ହେଲା ତୁମର -10 +1 କେତେ ହେଲା? -9 ହେଲା ନା? ତ ଇଏ ହେଲା -9। ନେକ୍ସଟ ଏଇଟା ଦେଖିବା, +4 -3 -10, ଏଇଟା କ'ଣ ହେବ ନା 10 3 13, କେତେ ହେଲା? -13। -13 +4, 13 4 ଗଲା 9, ଆଉ ବଡ଼ର ଚିହ୍ନ ମାଇନସ୍। କ୍ଲିୟର? -9। ଓକେ, ତ ନେକ୍ସଟ ଦେଖିବା -7 -2, ଅଟୋମେଟିକାଲି ଏଇଟା ଅଛି। -7 -2 ମାନେ କ'ଣ? 7 2 9, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ସାଇନ୍ ରହିବ ମାଇନସ୍ର। ବୁଝିହେଲା? ତ ମାଇନସ୍ ମାଇନସ୍ ଥିଲେ ଦୁଇଟା ଥାଉ, ତିନିଟା ଥାଉ, ଆନ୍ସର୍ ହେବ ପ୍ଲସ୍, କିନ୍ତୁ ଚିହ୍ନ ରହିବ ସବୁବେଳେ ମାଇନସ୍। ସେ ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ, ସରି, ଦୁଇଟା ଯୁଗ୍ମ ହଉ, ଯୁଗ୍ମ ଦୁଇଟା ହଉ, ତିନିଟା ହଉ, ଚାରିଟା ହଉ, ପାଞ୍ଚଟା ହଉ, ଯାହା ବି ହଉ, ଯଦି ମାଇନସ୍ ସାଇନ୍ ଅଛି, ଆନ୍ସର୍ ମାଇନସ୍ ହିଁ ହେବ। ଓକେ, ଏଠି ଯଦି ଦୁଇଟା ରହିଲା ମାଇନସ୍, ଆନ୍ସର୍ ମାଇନସ୍। ତିନିଟା ଯଦି, ଏକୁ ଛାଡ଼ିଦିଅ, ଯଦି ତିନିଟା ରହିଲା ମାଇନସ୍, ମାଇନସ୍ ସାଇନ୍ ହେବ। ଚାରିଟା ରହିଲେ ମାଇନସ୍, ପ୍ଲସ୍ ହେବ, ମାନେ ରେଜଲ୍ଟଟା ପ୍ଲସ୍ ହେବ, କିନ୍ତୁ ଆମର ସାଇନ୍ ରହିବ ମାଇନସ୍। ଓକେ, ତ ପିଲାମାନେ ଦେଖ, ଏଇ ଟେବୁଲଟାକୁ ଦେଖ, ଏଇ ଟେବୁଲଟାକୁ ଦେଖ, ତୁମକୁ କୋଉଟା ବେଟର ଲାଗୁଛି କହିଲ? ଏଇଟା ଦେଖ, ଏଇଟା ସମାନ ଅଛି କି ନାଇଁ? ଏ ତାହାର ସର୍ତ୍ତ ବହନ କରୁନାହିଁ। କିନ୍ତୁ ସେକେଣ୍ଡଟା ଆମର ବାମରୁ ଡାହାଣକୁ -9 -9 ହେଉଛି, ଉପରୁ ତଳକୁ ବି -9 ମାଇନସ୍। ତ ଏଇଟା ହିଁ ସର୍ତ୍ତ ବହନ କରୁଛି, ତ ଏଇଟା ହେବ ଆନ୍ସର। କ୍ଲିୟର? ତ ଆମର ଟେବୁଲ ନମ୍ବର 2ଟା ହିଁ ଠିକ୍। ନେକ୍ସଟ ଦେଖ, ଏଇଟା ହେଉଛି ନମ୍ବର 6। ନମ୍ବର 6ରେ ବହୁତ ଇଜି ଅଛି। ନମ୍ବର 6ରେ ଆମକୁ ଦେଇଛି ସତ୍ୟତା ପ୍ରତିପାଦନ କର। ଏଇଟା ତୁମର ପିଲାମାନେ 7ର ଏଇଟା ଷ୍ଟାର୍ଟିଂ ହେଲା। ତ ଏଇଭଳିଆ 8, 9, 10 ଯାଏ ଏଇଟା ହେଉଛି ତାର ବେସିକ୍ ଜିନିଷଟା। ବହୁତ ମଜା ଆସିବ, ମନ ଦେଇକି ବୁଝ। ଏଇଟା ହେଉଛି a minus whole into minus b equal to a plus b। ଆମକୁ ପ୍ରୁଭ୍ କରିବା। ତ a minus whole into minus b ସମାନ ରହିବ କାହା ସହିତ ନା ଏ ପ୍ଲସ୍ ବି ସହିତ। ଏଇଟା ଆମେ ପ୍ରୁଭ୍ କରିବା, ଯେଉଁଠିକି ଆମ ଏ ଆଉ ବିର ମାନ ଆମକୁ ମୂଲ୍ୟ ଆମକୁ ଦେଇଦେଇଛି। ଓକେ, ତ ଏ ଆଉ ବିର ମୂଲ୍ୟ ଆମକୁ ଦେଇଦେଇଛି, ଆମେ ପ୍ରୁଭ୍ କରି କରିକା ଯିବ। ତ ମୁଁ ଆଗେ ତାର କେଉଁଟା ଆମକୁ ଦେଇଛି ପ୍ରୁଭ୍ କରିବା ପାଇଁ, ସେଇଟା ମୁଁ ଲେଖିଦେଉଛି। ଅଛି ତୁମର a minus whole into minus b equal to a plus b। ଏଇଟା ଆମେ ପ୍ରୁଭ୍ କରିବା। ତ ନମ୍ବର କର କ'ଣ ଦେଇଛି? ଏ ଦେଇଛି, ଏ କେତେ, ବି କେତେ ଆମେ ଲେଖିଦେବା। ଏ କେତେ ଦେଇଛି? ଏ ଦେଇଛି 12, ବି ଦେଇଛି 15। ଏ ଦେଇଛି 12, ବି ଦେଇଛି 15। ତ ଆମେ କରି କରି ଚାଲିବା। ଆମେ ଏଇ ସୂତ୍ରଟାକୁ ପକେଇବା। ଏ ଜାଗାରେ କ'ଣ ପକେଇଲେ? 12, ମାଇନସ୍ ଦେଲେ। ବି ଜାଗାରେ ପକେଇବା 15, ଏଠି ମାଇନସ୍ 15, କାହିଁକିନା ମାଇନସ୍ ବି ଅଛି ଆମକୁ। ଓକେ, ଏ ପ୍ଲସ୍ ବି, ଏ ହେଉଛି 12 ଆଉ ବି ହେଉଛି 15। ଦେଖିବା ଏଇଟା ଇକ୍ୱାଲ୍ ହେଉଛି କି ନାହିଁ, ସମାନ ହେଉଛି କି ନାହିଁ। ଦେଖ, ଏଠି ହେଉଛି 12, ଏଠି ମାଇନସ୍ ମାଇନସ୍ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେବ, ମାଇନସ୍ ମାଇନସ୍ ପ୍ଲସ୍ 15 ଇକ୍ୱାଲ୍ ଟୁ 12 ପ୍ଲସ୍ 15। ଦେଖ ପିଲାମାନେ, ଏଇଠି ତୁମର ବି ଠିକ୍ ହେଇସାରିଲାଣି, 12 ପ୍ଲସ୍ 12, 12 ପ୍ଲସ୍ 15। ତ ଆନ୍ସର୍ଟା ଇଏ ଯାହା ହୁଏ ସେ ଆମେ ଫିର୍ ବି ଆମେ ଆନ୍ସର୍ କରିବା। 5 2 7, 1 1 2, 27 ଇକ୍ୱାଲ୍ ଟୁ 27। ତ ଇଏ କ'ଣ ହେଲା? ସମାନ ହେଲା। ବୁଝିପାରୁଛ? ଜାଣିପାରିଲ? ହଁ, ଏଇଠି ଏ କ୍ଷେତ୍ରରେ ସମ୍ଭବ। ଏଇ ଇକ୍ୱାଲ୍ ଟୁ ଇଏ ଆମର ଏଠି ପ୍ରୁଫ୍ ହେଇଗଲା। It is proved, it is proved. ବୁଝିହେଲା? ନମ୍ବର ଖ, ନମ୍ବର ଖରେ ସେମିତି ଏ କେତେ ଦେଇଛି ଦେଖିବା, ଆଉ ବି କେତେ ଦେଇଛି ଦେଖିବା। ନମ୍ବର ଖରେ ଏ ଦେଇଛି 225, ବି ଦେଇଛି 321। 225, ଇଏ 321। ପିଲାମାନେ, ଏଇ ଫର୍ମୁଲାରେ ସବୁ ହେବ। ସେମିତି ପକେଇବ କ'ଣ? ଏ ଜାଗାରେ ପକେଇଲ 225 ମାଇନସ୍ ମାଇନସ୍ 321, ବୁଝିହେଲା? ଇକ୍ୱାଲ୍ ଟୁ 225 ପ୍ଲସ୍ 321। ଓକେ, ନେକ୍ସଟ କ'ଣ କରିବା? ସେମିତି କରିବା, 225 ଇଏ ମାଇନସ୍ ମାଇନସ୍ ପ୍ଲସ୍ 321 ଇକ୍ୱାଲ୍ ଟୁ ଇଏ 200 ଯାହା ଥିଲା ସେୟା। ଏଠି ଯେମିତି କଲେ ନେକ୍ସଟ ୟାର ଆନ୍ସର୍ ଲେଖିବା, ତାର ଆନ୍ସର୍ ଇଏ ତ ଅଟୋମେଟିକାଲି ସମାନ ହେବ ନା। ତ ଇଏ ବି ପ୍ରୁଭ୍ ହେଇଗଲା। ପିଲାମାନେ, ତମେ ଏଇ ଆନ୍ସର୍ଟା ଏଇଠି ଲେଖିବ, ନିଜେ ଲେଖିବ। ନମ୍ବର ଗ, ନମ୍ବର ଗର କ୍ୱେଶ୍ଚନ୍ କ'ଣ ଅଛି ନା ଅଛି a equal to -8 ଆଉ ବି ଇକ୍ୱାଲ୍ ଟୁ 0। ଏଇଟା ଅଛି, ଆମେ ସେମିତି ପ୍ରୁଭ୍ କରିବା। A minus minus b equal to a plus b। ତ ସେଇ ହିସାବରେ ପକେଇବା କ'ଣ? -8 ମାଇନସ୍ ଏଠି କ'ଣ ରହିବ? ଆଉ ଜିରୋର ମାଇନସ୍ ପ୍ଲସ୍ କିଛି ରହିବନି, ଖାଲି ଜିରୋ ବସେଇଦେବ। ବୁଝିଗଲା ନା? ନେକ୍ସଟ ଏ ହେଉଛି ସେମିତି -8 ଆଉ ପ୍ଲସ୍ ପ୍ଲସ୍ କ'ଣ? ଜିରୋ। ବିକୁ ଜିରୋ ମାନେ ବିକୁ ଆମେ ମାଇନସ୍ ପ୍ଲସ୍ କିଛି ଲେଖିବାନି, ବୁଝିହେଉଛି ନା? ଆଉ ତୁମେ ଜାଣିଛ, ଯେକୌଣସି ସଂଖ୍ୟାର ଜିରୋକୁ ମାଇନସ୍ କଲେ କିଛି ତାର ଭ୍ୟାଲୁ ରହିବନି। ଇଏ ବି ସେଇ -8, ଇଏ ବି ସେଇ ମାଇନସ୍। ଜିରୋ ପ୍ଲସ୍ କର ବା ମାଇନସ୍ କର, ଜିରୋ ଜିରୋ ସବୁବେଳେ ଜିରୋ ହିଁ ରହିଲା। ତାର କିଛି ଜିରୋ ଯେଉଁ ଥିବ ସଂଖ୍ୟାଟା ସେମିତି ରହିବ, କିଛି ବି ଚେଞ୍ଜ ହେବନି। ତ ଇଏ ପ୍ରୁଭ୍ ହେଇଗଲା ପିଲାମାନେ, ଜାଣିପାରିଲ? ତାପରେ ଅଛି ନମ୍ବର ଘ, ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ତୁମେ ମାନେ ଆରାମସେ ପାରିବ। ଅଛି -18 ଆଉ ପ୍ଲସ୍ 16, ଠିକ୍ ସେମିତି ପକେଇ କରିବ, କିଛି ଅସୁବିଧା ନାହିଁ। ତାପରେ ନମ୍ବର 7 ପିଲାମାନେ, ଇଏ ହେଉଛି ତୁମର ନମ୍ବର 7। ନମ୍ବର 7 ନମ୍ବରର କ, ସେ କ'ଣ କହୁଛି? ସରଳ କର। ସେମିତି ଯେମିତି କଲେ ଆମେ ଏପଟେ ନମ୍ବର 6ଟା କଲେ ପାଖାପାଖି ସେଇ ଟାଇପ୍ର, ନହେଲେ ବି ସେଇ ଟାଇପ୍ର, ଯେମିତି ଆମେ ଯେଉଁ ଟେବୁଲ୍ ଗୁଡ଼ା କଲେନି ନମ୍ବର 5ଟା କେଉଁ ଟେବୁଲ୍, ଠିକ୍ ସେମିତି ସେଇ ଟାଇପ୍ର ହେବ। ଆଉ କିଛି ତୁମେ କରିଛ ଆଗରୁ, କରିପାରିବ, ଗୋଟେ ବୁଝିଦେଲେ ସବୁ କରିପାରିବ। ଖାଲି ସାଇନ୍ଟା କେଉଁଠି କ'ଣ ବସିବ ସେଇଟା ଟିକେ ରିମାଇଣ୍ଡ କରିବ। ଦେଖ, ଯାହା କ୍ୱେଶ୍ଚନ୍ ଥିଲା ମୁଁ ଲେଖିଦେଲି +5 ପ୍ଲସ୍ ବ୍ରାକେଟ୍ ରହିଲା -7, ମାଇନସ୍ ବ୍ରାକେଟ୍ ରହୁଛି -3। ଚલો ସଲ୍ଭ କରିବା। ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ବନ୍ଧନୀ ଗୁଡ଼ାକ ଉଠେଇଦେବା। ଆଚ୍ଛା, ଏଠି ଅଛି +5 ଲେଖିଲେ, ଏଠି ପ୍ଲସ୍ ଆଉ ବ୍ରାକେଟ୍ରେ ମାଇନସ୍, ତ ପ୍ଲସ୍ ମାଇନସ୍ -7। ଏଠି ସେମିତି ମାଇନସ୍ ମାଇନସ୍ ଦୁଇଟା ହାତ ଥିଲେ ପ୍ଲସ୍ ହେଇଯିବ, 3 ରହିଲା, ସରିଲା। ଏବେ ପାଠ କରିବା ଆଉ କ'ଣ? ଏବେ ଗୋଟେ କାମ କରିବ, କ'ଣ କରିବ ନା ପିଲାମାନେ, ସବୁବେଳେ ଧନାତ୍ମକକୁ ଧନାତ୍ମକ ପାଖରେ ସଜେଇକି ଲେଖିବ। +5କୁ ଆମେ +3 ନେଇଯିବା ତା ପାଖକୁ, -7। ଏମିତି କଲେ କ'ଣ ହେବ ନା କିଛି ଭୁଲ ହେବନି। ତ 5 3 ହେଲା 8, ମାଇନସ୍ 7, ଶେଷ ମାନ କେତେ ହେଲା? 1। ସରିଲା ପାଠ ତୁମର। ବୁଝିପାରିଲ ନା ବୁଝିପାରିଲନି? ନମ୍ବର ଖ। ନମ୍ବର ଖର କ'ଣ ଦେଇଛି ନା -18 plus plus -3 -12। ଏବେ କ'ଣ କରିବା? -18 ସେମିତି ପ୍ଲସ୍ ମାଇନସ୍ -3 ଆଉ -12। ଏବେ କ'ଣ କରିବା? ଆମକୁ ସବୁକିଛି ମାଇନସ୍ ଅଛି, ସବୁକିଛି ପ୍ଲସ୍ କରିଦେବା, ହେଲା। 2 3 5 8 13, 3 ରଖିଲା 1 ନେଇଗଲା, 1 1 2 1 3, -33। ବୁଝିହେଲା ନା ପିଲାମାନେ? ନେକ୍ସଟ କରିବା ନମ୍ବର ଗ। ବହୁତ ଇଜି ହେଲାନି? ନମ୍ବର ଗର କ୍ୱେଶ୍ଚନ୍ କ'ଣ ଅଛି? +25 ମାଇନସ୍, ଓକେ। ତ ଏକୁ ଆମେ ସଲ୍ଭ କରିବା କେମିତି ନା ଯାହା ଲେଖା ହେଇଛି ସେୟା ଲେଖିବା। 25 plus minus -7 plus minus -18। ଏବେ କ'ଣ କରିବା ନା +25 କି ସେମିତି ରଖିବା, ମାଇନସ୍ ମାଇନସ୍କୁ ଏଠି ପ୍ଲସ୍ କରିଦେବା। 8 7 କେତେ ହେଲା? 8 7 15, 25। ତାହେଲେ ଦେଖ, +25 -25 କ୍ୟାନସଲ୍ ହେଇଗଲା, ଆଉ ରହିଲା ଅଣ୍ଡା। ବୁଝିହେଲା? ତାପରେ କରିବା ନମ୍ବର ଘ। ବୁଝିପାରୁଛ ତ? ଯଦି କେଉଁଠି ବି ବୁଝିବାର ଅସୁବିଧା ହେଉଛି, ମୋତେ ନିଶ୍ଚିତ ରୂପରେ କମେଣ୍ଟ କରିବ, ମୁଁ ଚେଷ୍ଟା। ଦେଖ, ଇଏ ହେଉଛି ନମ୍ବର ଘ, -35 minus -20 plus -14। ବୁଝି ହେଉଛି? ୟାକୁ ସଲ୍ଭ କରିବା କିଛି ବଡ଼ କଥା ନୁହେଁ। ଆଗେ ଯେମିତି ଆମେ କହିଥିଲି, ବ୍ରାକେଟ୍ ଉଠେଇବା, minus minus plus 20 plus minus -14 ହେଲା। ନେକ୍ସଟ ଆମେ କ'ଣ କରିବା ନା -35 -14କୁ ପାଖକୁ ପାଖକୁ ନେଇଯିବା, +20। ଯେମିତି କହିଥିଲି, ସାଇନ୍ ଯେଉଁ ପ୍ଲସ୍ ପ୍ଲସ୍କୁ ବା ମାଇନସ୍ ମାଇନସ୍କୁ ପାଖକୁ ନେଇଯିବା। ତାହେଲେ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍। 5 4 9, 3 1 4, ମାଇନସ୍ ସାଇନ୍ ରହିଲା, +20। ତ ଆନ୍ସର୍ କେତେ ହେବ? 9 0 ଗଲା 0, 4 2 ଗଲା 2। ତ ବଡ଼ର ସାନ ବଡ଼ର ଚିହ୍ନ ଅଛି ଆମର ମାଇନସ୍, ମାଇନସ୍ ହେଲା -29। ନମ୍ବର ଘ ବୁଝିପାରିଲ? ଇଏ ହେଉଛି ନମ୍ବର 8। ନମ୍ବର 8 ସଙ୍ଗେ ସଙ୍ଗେ ସରିଯିବ। ଦେଖ, କ୍ୱେଶ୍ଚନ୍ କ'ଣ ଅଛି? ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା। ମନେ ରହୁଛି? ଏଇଟା ତୁମର ରହିଲା ପୂର୍ବ, ଇଏ ରହିଲା ଉତ୍ତର, ଇଏ ରହିଲା ଦକ୍ଷିଣ, ହେଲା। ଏବେ ଦେଖ କ'ଣ କହୁଛି। ସେ କହୁଛି ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବରୁ, ଏଇଠୁ ତା ଘର ପାଖକୁ ଗଲା 25, କେଉଁଠି ଗଲା? ଶ୍ୟାମଳୀ ଗଲା ତା ଘର ପାଖକୁ 25 ମିଟର ପୂର୍ବକୁ ଗଲା, ପୂର୍ବକୁ ଗଲା। ଏଠୁ ଗଲା ସେ, ଏଇଠି ଶ୍ୟାମଳୀ ଠିଆ ହେଇଥିଲା, ଏଠି ଗଲା, ପୂର୍ବକୁ ଗଲା, 25 ମିଟର ଗଲା। ତା ଘର ଏଇଠି, ଏଇଠି ତା ଘର ହେଲା। ଏଇଠି ତା ଘର ପାଖକୁ ଗଲା, କେତେ ଗଲା? 25 ମିଟର ଗଲା। ଯାଇସାରିଲା ପରେ ପହଞ୍ଚି ସାରିଲା ତା ଘର ପାଖରେ, 25 ମିଟର ପହଞ୍ଚି ସାରିଲା। ପହଞ୍ଚି ସେଇ ସ୍ଥାନରୁ ସେ ଫିର୍ ପଶ୍ଚିମକୁ ବାହାରିଲା। ମାନେ ଏଇ ଯେଉଁ 25 ମିଟର ଯାଇଥିଲା, ସେଇ 25 ମିଟର ଆସିଲା, ଫିର୍ ଆହୁରି ଆସିଲା, ତାମାନେ 27 ମିଟର ଯାଏ। ଏଇଠୁ 27 ମିଟର, ତ ଏଇଠୁ ଯଦି 25 ଥିଲା, ସେ ପୁଣି ଆସିଲା। ତାହେଲେ ସେ କେତେ କେଉଁ ଦିଗକୁ ଗଲା ଆଉ କେତେ ଦୂରରେ ପହଞ୍ଚିଲା? ତାହେଲେ ବହୁତ ଇଜି। ସେ ଯାଇଥିଲା 25 ମିଟର, ଫେରିଲା କେତେ? 27 ମିଟର। 27ରୁ 25 ମାଇନସ୍ କରିଦେବା, ଆଉ ରହିଲା 2। ତାହେଲେ ଇଏ 25 ଯାଇଥିଲା, ପୁଣି ଏଠି 27 ପଡ଼ିଲା, ତାମାନେ 25କୁ ପାର କରିକି ଆହୁରି 2 ଆସିଲା, ତାହେଲେ 2 ମିଟର। 2 ମିଟର କେଉଁ ଦିଗକୁ ଗଲା ନା 2 ମିଟର ପଶ୍ଚିମ ଦିଗକୁ। ବହୁତ ହେଇଛି। ଅତଏବ 2 ମିଟର, ଅତଏବ ଶ୍ୟାମଳୀ 2 ମିଟର ପଶ୍ଚିମ ଦିଗକୁ ଗଲା, ପଶ୍ଚିମ ଦିଗକୁ ଗଲା। ମାତ୍ର 2 ମିଟର ଗଲା ସେ ପଶ୍ଚିମ ଦିଗ। ବୁଝିପାରିଲ ନା? ନମ୍ବର 9। 9 ନମ୍ବର କ'ଣ ଅଛି ନା ଯୋଗଫଳ କେତେ ହେବ ସ୍ଥିର କର। ବହୁତ ଇଜି ଅଛି। ଏଥିରେ ଦେଖ, -8 plus 7 -6 plus 5 -4 plus 3 -2 plus 1, ଏତିକି ଅଛି। ଆମେ ଫାର୍ଷ୍ଟ କ'ଣ କରିବା? ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍କୁ ପାଖକୁ ପାଖକୁ ନେଇ ଆସିବା। ପ୍ରଥମେ ଧନାତ୍ମକକୁ ଧନାତ୍ମକ ପାଖକୁ ନେଇ ଆସିବା, ଋଣାତ୍ମକକୁ ଋଣାତ୍ମକ ପାଖକୁ ନେଇ ଆସିବା। ବହୁତ ଇଜି ହେବ। ତାହେଲେ କ'ଣ କରିବା? ତ -8 ତା ପାଖକୁ ନେଇଯିବା -6 -4 -2, ଓକେ। ତାପରେ plus 7 plus 5 plus 3 plus 1, okay. Next answer କରିବା। ଆଚ୍ଛା, 8 6 14 4 କେତେ ହେଲାଣି? 8 6 14 4 18, 18 2 20, -20, କ୍ଲିୟର? ପ୍ଲସ୍ ଏଠି 7 5 12, 3 କେତେ? 15 1 16 ହେଲା। ଆଚ୍ଛା, ମାଇନସ୍ ପ୍ଲସ୍ କେତେ ହେଲା? ମାଇନସ୍। ତ 20ରୁ 16 ଗଲା 4, ବଡ଼ର ଚିହ୍ନ ମାଇନସ୍। 9 ନମ୍ବର ଆନ୍ସର୍ ଜାଣିପାରିଲ? ଏଇଟା 7 ନମ୍ବର କ ଥିଲା, ନମ୍ବର କ ଏଇଟା ଥିଲା। ହଁ, ନମ୍ବର କ। ନମ୍ବର ଖ ଦେଖ, ମୁଁ ଏଇଠି କରିଦେଉଛି। ନମ୍ବର ଖ ସେଇ 9 ନମ୍ବର ହେଲା। ସଂଖ୍ୟା ଗୁଡ଼ିକ ପ୍ରଥମରୁ ଯୋଡ଼ି, ଏଇ ସଂଖ୍ୟାକୁ କହିଲା, ଏଇ ସଂଖ୍ୟାକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର। ସେ କହୁଛି ଏଇଟାକୁ ଆମେ ଯୋଡ଼ି ଯୋଡ଼ି କରିକି ନେଇଯିବା। ଠିକ୍ ଅଛି, କ୍ୱେଶ୍ଚନ୍ ଅଛି ନା, ଏଇଟାକୁ ଆମେ ଯୋଡ଼ି କରିକି ନେବା। ଠିକ୍ ଅଛି, ସେ ଯାହା ଆମେ କରିପାରିବା। -8 ପ୍ଲସ୍ 7, ୟାକୁ ଯୋଡ଼ି କରିଦେଲେ, ପ୍ଲସ୍ ଚିହ୍ନ ଦେଲେ, -6 + 5, -6 + 5, ଏକୁ ଯୋଡ଼ି କରିଦେଲେ, ପ୍ଲସ୍ ଚିହ୍ନ ଅଛି ମଝିରେ, ହେଲା? ମଝିରେ ପ୍ଲସ୍ ଚିହ୍ନ ରହିଲା। -4 + 3, -4 + 3, ଏକୁ ଯୋଡ଼ି କରିଦେଲେ ଫିର୍ -2 + 1। ଏଠି ଜାଗା ଧରୁନି ବୋଲି ମୁଁ ତଳ ଦୁଇ ଥାକ, ତୁମେ ଗୋଟେ ଲାଇନ୍ରେ କରିବ, ହେଲା? ତ ଏବେ ଦେଖ, ଆଚ୍ଛା, -8 minus 7 plus 7 କ'ଣ ହେବ? -1। Plus -6 plus 5 କ'ଣ ହେବ ନା -1 ନା ହେବନି? ହେବ। ଛଅ ପାଞ୍ଚ ଗଲେ ଏକ, ମାଇନସ୍ ଚିହ୍ନ ରହିବ ନା? ତାପରେ କ'ଣ ହେଉଛି ନା ତୁମର ରହିଲା ପ୍ଲସ୍ ରହିଲା, -4 + 3 କ'ଣ ରହିଲା ନା -4 + 3, ଚାରି ତିନି ଗଲା ଏକ, -1, ହଁ କି ନାହିଁ? ଏଟାକୁ ବ୍ରାକେଟ୍ ଦେଇଦେବା ଟିକେ, ତାପରେ ସାଇନ୍ ଚେଞ୍ଜ କରିବା। ଏଟା ଫିର୍ ପ୍ଲସ୍ ରହିଲା, -2ରୁ 1 ଗଲା, ଏଟା -1 ହେବ, ହେଲା? ଏବେ ଆମେ ଚେଞ୍ଜ କରିଯିବା। ଏଟା -1 plus minus -1 plus minus -1 plus minus -1। ଏକ, ଦୁଇ, ତିନି, ଚାରି, ଚାରି ରହିଲା, ମାଇନସ୍ ଚିହ୍ନ ରହିଲା। ଦେଖ, ଇଏ ଇକ୍ୱାଲ୍ ହେଲା ନା? ତ ଏଇ ଜିନିଷଟା ପିଲାମାନେ ମୋର ଜାଗା ଧରିଲାନି, ତୁମେ ସିଧା କିନ୍ତୁ ଲେଖିବ। ଲେଖି ସାରିଲା ପରେ ଆରାମସେ କରିକି ରହିଯିବ, ହେଇଯିବ, ହେଲା? ନମ୍ବର ଗ, ଲାଷ୍ଟ କ୍ୱେଶ୍ଚନ୍ ଏଇଟା ତୁମର। ନମ୍ବର ଗରେ କ୍ୱେଶ୍ଚନ୍ କ'ଣ ଅଛି ନା ଯୋଗଫଳ ସ୍ଥିର କର। ଏରେ ବାବାରେ, ଏଟା ଗୋଟେ ଲମ୍ବା ଦେଇଦେଲାଣି, ଜାଗା ତ ହେବନି। ହଉ, ମୁଁ ଏଇଠି ଲେଖିଦେଉଛି, ତ ମାନେ ଲମ୍ବାକି ଲେଖିବ, ହେଲା? -4 plus -3 plus -2 plus -1 plus 0 plus 1 plus plus 2 plus plus 3 plus plus 4। ଏଇଟା ଅଛି ଆମର କ୍ୱେଶ୍ଚନ୍, ହେଲା? ୟାର ଅଛି, ଆମେ ଡାଇରେକ୍ଟଲି ଏଇଠୁ plus minus plus minus cancel କରିପାରିବା, କିନ୍ତୁ ଆମେ ଆମ ଚିରାଚରିତ ଢଙ୍ଗରେ କରିବା, ଯେଉଁଟାକି ରଫ୍ ଟଫ୍, ଅତି ସହଜ, ଶସ୍ତା, ସୁନ୍ଦର, ମଜବୁତ, ସେଇ ଢଙ୍ଗରେ କରିବା। ଦେଖ, ଏଠି ତୁମର ରହିଲା -4 plus minus -3 plus minus -2 plus minus -1 plus 0। ଏଠି ପ୍ଲସ୍ ପ୍ଲସ୍ ପ୍ଲସ୍, ଓକେ, ଏଠି ପ୍ଲସ୍ ପ୍ଲସ୍ ପ୍ଲସ୍, ନେକ୍ସଟ ରହିବ ପ୍ଲସ୍ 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 ରହିଲା, ଆଉ ପ୍ଲସ୍ ପ୍ଲସ୍ ପ୍ଲସ୍। କ୍ଲିୟର? ଏବେ ଦେଖ ପିଲାମାନେ, କ'ଣ ହେବ ଦେଖ ନା। ଏଠି -4 plus 4 cancel, -3 plus 3 cancel, -2 plus 2 cancel, -1 plus 1 cancel, ଆଉ ରହିଲା କିଏ? ଏକ, ଜିରୋ। ତ ପିଲାମାନେ ବୁଝିପାରିଲ? ଆଉ ଅଲଗା ଯେଉଁଟା ତୁମର ଆଉ ଗୋଟେ ଥିଲା, ସେଇଟା ତୁମେ ଏଇଠୁ ଡାଇରେକ୍ଟଲି କରିଥାନ୍ତ। ଯେହେତୁ ଏଗୁଡ଼ାକ ମାଇନସ୍ ମାଇନସ୍ ରହିଲା ଆଉ ଏଇଟା କ୍ରମିକ ନମ୍ବର ୱାଇଜ୍ ରହିଲା, ପ୍ଲସ୍ ପ୍ଲସ୍ ରହିଲା, ସେଇ ହିସାବରେ ଜିରୋ ହେବ। ତ ପିଲାମାନେ, ତୁମେ ଯେମିତି ହେଲେ ପାଠ କରିବା ଦରକାର। ଏଇନାକ ବୁଲି ବୁଲିକି ଆସିକି ଏଇନାକ ଯେମିତି ହେଲେ ହେବ, ବୁଝିହେଲା? ତ ପିଲାମାନେ, ଇଏ ଥିଲା ତୁମର କ'ଣ ନା ଇଏ ଥିଲା ସେଭେନର ଚାପ୍ଟର 1.1ର ତୁମର ମ୍ୟାଥ୍। ନେକ୍ସଟ ଚାପ୍ଟର ମୁଁ ୟା ପରେ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ନମସ୍କାର। ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ଭଲ ଲାଗିଥିଲେ ନିଶ୍ଚିତ ରୂପରେ ଲାଇକ୍, ସେୟାର ବହୁତ ପରିମାଣରେ କରିବେ ଆଉ ସେଭେନ୍ କ୍ଲାସ୍ର ସାଙ୍ଗମାନଙ୍କୁ ସେୟାର କରିବେ, ତ ସେମାନେ ବି ଦେଖିକି ପଢ଼ିପାରିବେ। ଆଚ୍ଛା, thank you.